ରାଜ୍ୟରେ ଦିନକୁ ଦିନ ଉପରମୁହାଁ ହେଉଛି କରୋନା। ୪ହଜାର ଟପିଲା ଦୈନିକ ସଂକ୍ରମଣ। ଦିନକରେ ୩୦ଜିଲ୍ଲା ଓ ଷ୍ଟେଟପୁଲରୁ ୪୪୪୫ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ ୨୫୭୪, ଲୋକାଲ କେସ୍ ରହିଛି ୧୮୭୧। କରୋନାରେ ଆକ୍ରାନ୍ତ ୪ ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ ୨, ଝାରସୁଗୁଡ଼ାରୁ ୧, କେନ୍ଦୁଝରରୁ ଜଣେ ସଂକ୍ରମିତଙ୍କର ଜୀବନ ନେଇଛି ଏହି କିଲର ଭାଇରସ। ସୁନ୍ଦରଗଡ଼ରେ ସର୍ବାଧିକ ରହିଛି ସଂଖ୍ୟା, ସୁନ୍ଦରଗଡ଼ରୁ ୭୨୨ ରହିଛି ସଂଖ୍ୟା। ସେହିପରି ଖୋର୍ଦ୍ଧାରୁ ୫୮୭, ନୂଆପଡ଼ାରୁ ୪୩୭, କଳାହାଣ୍ଡିରୁ ୨୭୩, କଟକରୁ ୨୫୧, ସମ୍ବଲପୁରରୁ ୨୪୧, ଝାରସୁଗୁଡ଼ାରୁ ୨୩୧, ପୁରୀରୁ ୨୧୯ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ ୧୭୮, ବଲାଙ୍ଗୀରରୁ ୧୬୮, ନବରଙ୍ଗପୁରରୁ ୧୨୭, ଷ୍ଟେଟପୁଲରୁ ୧୨୫, ମୟୂରଭଞ୍ଜରୁ ୧୦୦ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ ୮୭, କେନ୍ଦୁଝରରୁ ୭୫, ଗଞ୍ଜାମରୁ ୬୨, ଯାଜପୁରରୁ ୫୮, ରାୟଗଡ଼ାରୁ ୫୩, ନୟାଗଡ଼ରୁ ୫୦, ଭଦ୍ରକରୁ ୪୩, ଦେଓଗଡ଼ ଓ କେନ୍ଦ୍ରାପଡ଼ାରୁ ୩୫ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ ୩୩, କନ୍ଧମାଳରୁ ୨୯, ସୋନପୁରରୁ ୨୨, କୋରାପୁଟ ଓ ବୌଦ୍ଧରୁ ୨୧ ଜଣ ଲେଖାଏଁ, ଢେଙ୍କାନାଳରୁ ୨୦, ଗଜପତିରୁ ୧୦, ମାଲକାନଗିରିରୁ ୯ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୩,୭୨,୭୦୩ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି ୩,୪୬,୧୩୪, ଆକ୍ଟିଭ୍ କେସ୍ ୨୪,୫୬୮ ରହିଛି। ଅଧିକ ସୂଚନା ନେବା, ଅପଡେଟ୍ ନେବା ଏ ସମ୍ପର୍କରେ ଆମ ରିପୋର୍ଟର ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ୪ହଜାର ଟପିଲାଣି ବର୍ତ୍ତମାନ ଯଦି ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ହୁ ହୁ ହୋଇ ବଢୁଛି ବର୍ତ୍ତମାନ କରୋନା ଗ୍ରାଫ। ତେବେ ବର୍ତ୍ତମାନ ସମୟରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ସୁନ୍ଦରଗଡ଼ରୁ ସର୍ବାଧିକ ବର୍ତ୍ତମାନ ୭୨୨ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆପଣ ଦେଖିବେ ଖୋର୍ଦ୍ଧାରୁ ୫୮୬ ଅଛନ୍ତି, ନୂଆପଡ଼ାରୁ ୪୩୭। କରୋନାର ଗ୍ରାଫ ଧୀରେ ଧୀରେ ବଢ଼ିପାରୁଛି, ୪ହଜାର ଟପିଛି। ଯଦି ଗ୍ରାଫ ଦେଖିବା ବର୍ତ୍ତମାନ ୪ହଜାର ଟପିଛି। ତେଣୁ କୁହାଯାଉଛି କରୋନାର ସବୁ କଟକଣାକୁ ସମସ୍ତେ ମାନନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଆହ୍ୱାନ ଦିଆଯାଉଛି, କିନ୍ତୁ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ନିହାତି ଭାବରେ ଡର ବଢ଼ାଉଛି, ଚିନ୍ତା ବଢ଼ାଉଛି। ତା ଛଡ଼ା ବ୍ୟକ୍ତିଗତ ସ୍ତରରେ ସରକାର ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି, ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ। ସରକାରୀ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ସେ ସ୍ୱାସ୍ଥ୍ୟଗତ ସମସ୍ୟାଠାରୁ ଆରମ୍ଭ କରି ବିଭିନ୍ନ କଟକଣାକୁ ମାନିବା ପାଇଁ ଲୋକଙ୍କୁ ବର୍ତ୍ତମାନ କୁହାଯାଉଛି। ସହରାଞ୍ଚଳରେ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି ୨୦ଟି ସହରାଞ୍ଚଳ, ଜିଲ୍ଲାର ସହରାଞ୍ଚଳରେ। ଏ ସମ୍ପର୍କରେ ଅପଡେଟ୍ ନେବା, ବର୍ତ୍ତମାନ ସ୍ଥିତି କ'ଣ ରହୁଛି ରାଜ୍ୟରେ ଜାଣିବା। ଅନୁଜ ଦାସ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି କରୋନାରେ। ବର୍ତ୍ତମାନ ଦେଖିବେ ଯଦି ସବୁ ଜିଲ୍ଲାରେ ଦେଖିବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଗୋଟେ ଚିନ୍ତାର ବିଷୟ ପାଲଟିଛି, କିନ୍ତୁ ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚୟ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ବର୍ତ୍ତମାନ ସ୍ଥିତି ମଧ୍ୟ ନିୟନ୍ତ୍ରଣ ଭିତରେ ରହିଛି। ରାଜ୍ୟ ସରକାର ଯେଭଳି ବ୍ୟବସ୍ଥା କରିଛନ୍ତି, ପଜିଟିଭ ସଂଖ୍ୟା ବଢ଼ୁଛି ଠିକ୍ କଥା, କାରଣ ଯେଭଳି ଭାବରେ ପରୀକ୍ଷା ବଢ଼ୁଛି, ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ ବା RT-PCR test କଥା କୁହନ୍ତୁ, ଯେଭଳି ଏଇ ପରୀକ୍ଷା ବଢ଼ିବ ଅଧିକ ଜଣାପଡ଼ିବ କି ପଜିଟିଭ କେତେ ଅଛନ୍ତି, ନେଗେଟିଭ କେତେ ଅଛନ୍ତି, ଏ ସଂଖ୍ୟା ସେ ପର୍ଯ୍ୟନ୍ତ ବଢ଼ିପାରୁଥିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏବେ ବି ଆଲାର୍ମିଂ ସିଚୁଏସନ୍ ଅଛି ସୁନ୍ଦରଗଡ଼ରେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି। ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଏଇ ଦୁଇଟି ଜିଲ୍ଲାରେ କମ୍ ବେଶୀ ହିଁ ରହୁଛି, କିନ୍ତୁ ଯଦି ଆଜିର କଥା ଦେଖିବା, ସୁନ୍ଦରଗଡ଼ 722 ଓ ଖୋର୍ଦ୍ଧାରେ 587, ଏଭଳି ଅଧିକ ଅଧିକ ଝାରସୁଗୁଡ଼ାରେ ଅଧିକ ହେଇଛି, କଳାହାଣ୍ଡିରେ ଅଧିକା, ଏଇ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସମ୍ବଲପୁର ମଧ୍ୟ 200 ଉପରେ ଟପିଲାଣି। ତ ପ୍ରଥମେ ଆମେ ଦେଖୁଥିଲୁ କି ତିନୋଟି ଜିଲ୍ଲାରେ 100 ଉପରେ ଟପୁଥିଲା ବେଳେ, 7ଟି ଜିଲ୍ଲାରେ 100 ଉପରେ ଟପୁଥିଲା, ଏବେ 200 ଉପରେ ଟପିଲାଣି। ତ ଇଏ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ବ୍ୟବସ୍ଥା କଥା ଦେଖିବା, ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ କରିଛନ୍ତି, ରାଜ୍ୟସ୍ତରୀୟରେ ଜିଲ୍ଲାସ୍ତରୀୟ ଟିମ୍, ତା ସହିତ ମେଡ଼ିକାଲ ସ୍ତରୀୟ ଟିମ୍। ସେ ଟିମ୍ ବିଭିନ୍ନ ମେଡ଼ିକାଲ ଯିବେ, ସରକାରୀ ଡାକ୍ତରଖାନା, ବେସରକାରୀ ଡାକ୍ତରଖାନା ଯିବେ, ସେଇ ଜାଗାରେ କିଭଳି ବେଡ୍ର ବ୍ୟବସ୍ଥା ଅଛି, କ'ଣ ରହିଛି, ଅକ୍ସିଜେନର ବ୍ୟବସ୍ଥା କ'ଣ ରହିଛି, ଠିକ୍ ଭାବରେ ପିପି କିଟ୍ ପିନ୍ଧିକି ଟ୍ରିଟମେଣ୍ଟ କରାଯାଉଛି କି ତାହା ମଧ୍ୟ ଯାଞ୍ଚ କରାଯିବ, କେଉଁଠି କ'ଣ କ'ଣ ସମସ୍ୟା ଅଛି ଏଇ ଟିମ୍ ଯାଞ୍ଚ କରିବେ। ତା ଅର୍ଥ କି ରାଜ୍ୟ ସରକାର ତାଙ୍କର ବ୍ୟବସ୍ଥା ଇଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏକ ପ୍ରକାର ଭାବେ ପ୍ରସ୍ତୁତ ଅଛନ୍ତି କି କୌଣସି ଜାଗାରେ କୌଣସି ଯେମିତି ସମସ୍ୟା ନ ହୁଏ। ସେଥିପାଇଁ ଆଉ ଏକ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ନିବେଦନ କରିଛନ୍ତି କି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଯଦି ଆପଣ ଜନଗହଳି ଜାଗାକୁ ଯାଉଛନ୍ତି ସାମାଜିକ ଦୂରତା ରଖନ୍ତୁ, ମାସ୍କ ବାଧ୍ୟତା। ଆଉ ଡାକ୍ତର ମଧ୍ୟ କହୁଛନ୍ତି ଦୁଇଟି ମାସ୍କ ପିନ୍ଧିବା ବହୁତ ଜରୁରୀ ରହିଛି।
ନିହାତି ଅନୁଜ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, କୁହାଯାଉଥିଲା ସେକେଣ୍ଡ ଷ୍ଟ୍ରେନ୍ ବା ଯେ ସେକେଣ୍ଡ ୱେଭ୍ ଦେଖିବା ସ୍ପିଡ୍ ହାର ଅଧିକ ରହିବ, ପୁରା ସମାନ ସ୍ଥିତି ମଧ୍ୟ ଦେଖାଯାଉଛି, କାରଣ ଆପଣ ଦେଖିବେ କି ଧୀରେ ଧୀରେ ସଂଖ୍ୟା ୪ହଜାର ଉପରକୁ ଟପିଲାଣି।
ଗାୟତ୍ରୀ।
ଲୋକଙ୍କୁ ସେଥିପାଇଁ କୁହାଯାଉଛି ବ୍ୟକ୍ତିଗତ ସ୍ତରରେ ସେମାନେ ସଚେତନ ହୁଅନ୍ତୁ।
ନିଶ୍ଚୟ, ଯେଭଳି ଭାବରେ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏଇ ପରିସ୍ଥିତି ହେଇଛି। ଓଡ଼ିଶାରେ ଯେଭଳି ବଢ଼ୁଛି, ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ସେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି। ତ ଏଇଠି କଥା ଆସୁଛି କି ଆମେ କେତେ ସଜାଗ ହେଇପାରିବା, କେତେ ନିଜକୁ ସୁରକ୍ଷିତ ରଖିପାରିବା, ନିଜେ କିଭଳି ଭାବରେ ଜନଗହଳି ଜାଗାକୁ ଯିବାନି, ସେଥିପାଇଁ କଟକଣା ଲଗାଯାଇଛି। ରାଜ୍ୟ ସରକାର ସେଥିପାଇଁ ବାରମ୍ବାର କଟକଣା ଲଗାଉଛନ୍ତି, କେତେବେଳେ ନାଇଟ୍ କର୍ଫ୍ୟୁ କରୁଛନ୍ତି, ସଟ୍ଡାଉନ୍ କରୁଛନ୍ତି, ସପ୍ତାହାନ୍ତ ବନ୍ଦ କରାଯାଉଛି, ଯେଉଁ ୱିକେଣ୍ଡ ବନ୍ଦ ମଧ୍ୟ କରାଯାଉଛି। ତ ଏଇସବୁ ପରିସ୍ଥିତି କରାଯାଉଛି କେବଳ ଏଇ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଯାହା ସୂଚନା ଦେଉଥିଲେ ଗତକାଲି କି ଏବେ ଯେଭଳି ଭାବରେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା 30% ବେଡ୍ରେ ଏବେ ରୋଗୀ ଅଛନ୍ତି ବା କୋଭିଡ ପଜିଟିଭ ପେସେଣ୍ଟ ଅଛନ୍ତି। 70% ବେଡ୍ ଏବେ ବି ତାଙ୍କ ପାଇଁ ପ୍ରସ୍ତୁତ ହେଇକି ଅଛି ବା ଯଦି ବା କୌଣସି ପରିସ୍ଥିତି ହୁଏ, କେଉଁଠି ଆଇସିୟୁ, କେଉଁଠି ବେଡ୍, ସେ ବ୍ୟବସ୍ଥା କରାଯାଉଛି। ଆଉ ଏଥର 5 ଗୁଣା ବେଡ୍କୁ ବଢ଼ାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ତା ଅର୍ଥ କି ରାଜ୍ୟ ସରକାର ଜାଣିଛନ୍ତି କି ଏଇ ଦ୍ୱିତୀୟ ଲହରରେ ଅଧିକ କ୍ଷୟକ୍ଷତି ହେବାର ଅଛି, ଅଧିକ ପଜିଟିଭ ସଂଖ୍ୟା ବଢ଼ିବାର ଅଛି, ସେଥିପାଇଁ ବହୁ ପୂର୍ବରୁ ହିଁ ଏହି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ତ ଆମେ ଏତିକି କହିପାରିବା କି ବ୍ୟକ୍ତିଗତ ସ୍ତରରେ ମଧ୍ୟ ଏବେ ସଜାଗ ହେବାର ଆବଶ୍ୟକତା ରହିଛି, ସଚେତନତା ହେବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ। ଅନୁଜ ଦାସ ଥିଲେ, ରାଜ୍ୟର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ସବୁଠୁ ଅଧିକା ଯେ ଦେଖିବା ସଂକ୍ରମିତଙ୍କ ସଂଖ୍ୟା ରହିଛି ସୁନ୍ଦରଗଡ଼ରେ 4445। ଦେଖିବା 24 ଘଣ୍ଟାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବାହାରୁଛି, କିନ୍ତୁ ସରକାର ପୁରାପୁରି ତତ୍ପର ରହିଛନ୍ତି କିଭଳି ଭାବେ କରୋନାର ଏହି ଚେନ୍କୁ ବ୍ରେକ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ସୂଚନା ପାଇଁ।